ଷ୍ଟୁଡେଣ୍ଟସ୍, ଚାଲ ଆଜି ଆମେ ପାଠ 5 କ୍ରିକେଟ ଖେଳ ପଢ଼ିବା। ଏହି ପାଠରେ ଆମେ ଆଗରୁ ର ଫଳା, ୟ ଫଳା ଏବଂ ରେଫ୍ ଏବଂ ସ୍କ ଯୁକ୍ତାକ୍ଷର ଶିଖି ସାରିଛେ। ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ଚିହ୍ନିବ ଏବଂ ଖାତାରେ ଲେଖି ରଖିବ। ମୁଁ ପଢ଼ୁଛି, ସମସ୍ତେ ଦେଖ ଓ ନିଜେ ମଧ୍ୟ ଘରେ ଆଉଥରେ ବଡ଼ ପାଟିରେ ପଢ଼ିବ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ କିଣିଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରିଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ପିଲାମାନେ, ଆମେ ତ ଏହି ପାଠଟିକୁ ପଢ଼ିଲେ, ତ ଆମେ ଏହି ପାଠରେ ଥିବା ମାତ୍ରା ଗୁଡ଼ିକୁ, ଯେପରି ୟ ଫଳା, ସ୍କ ଯୁକ୍ତ, ଯେଉଁ ସ୍କ ଯୁକ୍ତାକ୍ଷର ଶବ୍ଦ, ଏହି ଯେଉଁ ୟ, ୟ ଫଳା, ତ ଏହି ଶବ୍ଦ ଗୁଡ଼ିକୁ ଆମେ ଚିହ୍ନିବା ଏବଂ ଖାତାରେ ଲେଖି ରଖିବା।